ସତ୍ତା ବଦଳିଲା, ରାଜଧାନୀ ବିଜେଡି କଳି ତେଜିଲା। ଭୁବନେଶ୍ୱର ମହାନଗର ନିଗମରେ ବୋହିଲାଣି ଝଡ଼। ଜଣଙ୍କ ପରେ ଜଣେ ଅସନ୍ତୁଷ୍ଟ କର୍ପୋରେଟର ଏବେ କାଳେ ବିଜେପି ମୁହାଁ। ଖୋଦ୍ ବିଜେଡି କର୍ପୋରେଟର ଅମରେଶ ଜେନା ଏଭଳି ସାଂଘାତିକ ବୟାନ ଦେବା ପରେ ଘନେଇଛି ବିଜେଡି ଗୋଷ୍ଠୀ କନ୍ଦଳ। ବିବାଦ ଆରମ୍ଭ ହୋଇଛି ଏକାମ୍ର ନିର୍ବାଚନ ମଣ୍ଡଳୀରୁ। ତିନି ତିନି ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏଥର ନିର୍ବାଚନରେ ପରାଜିତ ହୋଇଥିବାରୁ ସେ ଏବେ ବିଜେଡିର ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ବିରୋଧରେ ଅନ୍ୟ କର୍ପୋରେଟରଙ୍କୁ ଏକାଠି କରୁଛନ୍ତି। ନିଜ ଘରେ କିଛି ବିଜେଡି କର୍ପୋରେଟରଙ୍କ ବୈଠକ କରି ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଖାଲି ସେତିକି ନୁହେଁ, ବେଲପତ୍ର ଛୁଆଇଁ ଶପଥ କରାଉଥିବା କଥାକୁ ବି ସାମ୍ନାକୁ ଆଣିଛନ୍ତି ଅମରେଶ। ବିଜେଡି କର୍ପୋରେଟରଙ୍କୁ ବିଭାଜିତ କରି ନିଜ ଗୁରୁତ୍ୱ ବଢ଼ାଇବାକୁ ଏଭଳି କରୁଛନ୍ତି ବୋଲି ଅମରେଶ ଅଭିଯୋଗ ଆଣିଛନ୍ତି। ଆଉ ଏଥିରେ ଅଶୋକଙ୍କୁ କୁଆଡ଼େ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ଅନନ୍ତ ନାରାୟଣ ଜେନା ସହଯୋଗ କରୁଛନ୍ତି। ଅମରେଶଙ୍କ ଅଭିଯୋଗ ନେଇ ଅଶୋକ ପଣ୍ଡା ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା।
ଆମର ଯିଏ ଅଶୋକ ଚନ୍ଦ୍ର ପଣ୍ଡା ଯିଏ ଅଛନ୍ତି, ଯିଏ ହାରି ଯାଇଥିଲେ, ସେଇଟା ସେ ତର୍ଜମା ନ କରି ସିଏ କିଛି କର୍ପୋରେଟରଙ୍କୁ ଧରି ଘରେ ବେଲପତ୍ର ଛୁଆଇଁ, ଆମର ଯିଏ ଅଛନ୍ତି ମଧ୍ୟ ବିଧାୟକ, ସିଏ ବି 37 ଖଣ୍ଡ ଭୋଟ ଜିତିଛନ୍ତି, ସମସ୍ତଙ୍କୁ ଡାକି ଡିଷ୍ଟର୍ବାନ୍ସ ହେଲେ ତାଙ୍କ ଇମ୍ପୋର୍ଟାନ୍ସଟା ଅଧିକା ବଢ଼ିବ, ସେ ତେବେ ଲାଗିଯାଇଛନ୍ତି, ଯେଉଁଟା ଦଳ ପାଇଁ ବହୁତ କ୍ଷତି, ଆଗକୁ ବହୁତ କ୍ଷତିକାର ହେବ। ବିଭିନ୍ନ ଦଳର ଲୋକ ଆମ ସହିତ ଆସିକି ଯୋଗାଯୋଗ କରୁଛନ୍ତି ଓ ମୁଁ ବି ଶୁଣୁଛି ଯେ କିଛି କର୍ପୋରେଟର ବିଜେପି ସହିତ ଯୋଗାଯୋଗ ରଖିଛନ୍ତି ଯିଏ ମିଶିବେ ବୋଲି।
ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରିବାକୁ ଚେଷ୍ଟା କରିବେ, ଦଳ ତ କ୍ଷମା ଦେବ ନାହିଁ, ଆମେମାନେ ବି କ୍ଷମା ଦେବୁନି। ଅମରେଶ ଜେନା ମୋର ସାନ ଭାଇ ଯେଉଁ ଆଣିଛନ୍ତି ଅଭିଯୋଗ, ଠିକ୍ ହେଇପାରେ ସେ ଅଭିଯୋଗ, କାରଣ ସେ ବି ନିଜେ ଭୁକ୍ତଭୋଗୀ। ଏ ପ୍ରକାର ବ୍ୟକ୍ତିତ୍ୱକୁ ବିଚାରକୁ ଯଦି ନିଆଯିବ, ତାହେଲେ ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳ ତା ପାଇଁ ପଦକ୍ଷେପ ନେବ। କିନ୍ତୁ ମୁଁ ଜାଣିଛି ଆଗକୁ କୌଣସି ଅସୁବିଧା ସେମିତି ହେବନି।
ସେତେବେଳେ ଆମେ ଆମର ଆଲୋଚନା କରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ। ଯେତେବେଳେ ବୈଠକ, କୌଣସି ବୈଠକଟା ହୁଏନି ଯେ ଆମ ଦଳ ଭିତରେ ତ ଆମେ ସମସ୍ତେ ଏକ। ମିଥ୍ୟା କଳ୍ପକଳ୍ପ ଭାବନା ପ୍ରକଳ କୌଣସି ସେମିତି କୌଣସି ନାହିଁ। ସବୁବେଳେ ଉନ୍ନତିମୂଳକ। ଯଦି ବି କିଏ କହୁଥିବ, ଯଦି କହୁଥିବ ତାଙ୍କର ମନ ଖୁସି ପାଇଁ କହୁଥିବ। କିଏ ଯଦି ଜାଣିନଥିବ ତାର ମୁଁ ଜାଣିନି ତ ମୁଁ ଯାହା ଯେତିକି ଆଇନ କାନୁନ ପାଠ ବିଷୟରେ ଜାଣିଛି, ତାର ଯାହା ଅଛି ସବୁ 2/3 ମେଜରିଟି ଅଛି, କ'ଣ ଅଛି କି କ'ଣ ଯିବ। କୌଣସି କାହାକୁ କହେନି କି ଦଳରେ କାହାକୁ ଇଗ୍ନୋରାନ୍ସ କରାଯାଏନି କି ଦଳରେ କାହା ପ୍ରତି କରାଯାଏନି। ଦଳରେ ସମସ୍ତେ ଏକ, ସମସ୍ତେ ସମାନ, ଆମ ଭିତରେ ଏକତା ଅଛି।
ସାଧାରଣ ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ଏକାମ୍ର ଓ ମଧ୍ୟ ନିର୍ବାଚନ ମଣ୍ଡଳୀ ଟିକେଟ୍ ନେଇ ପ୍ରବଳ ବିରୋଧ ଦେଖାଦେଇଥିଲା ବିଜେଡିରେ। ବିରଞ୍ଚିଙ୍କ ବିଦ୍ରୋହ ଲାଗି ଅଶୋକ ପଣ୍ଡା ପରାଜିତ ହୋଇଥିବା ଚର୍ଚ୍ଚା ହେଉଛି। ସେହିପରି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅମରେଶଙ୍କ ବିଦ୍ରୋହ ପାଇଁ ହାରୁ ହାରୁ ମାତ୍ର 37 ଖଣ୍ଡ ଭୋଟରେ ବିଜୟ ହୋଇଛନ୍ତି ଅନନ୍ତ। ବର୍ତ୍ତମାନ ନିର୍ବାଚନ ପରେ ବି ଅସନ୍ତୋଷ ପ୍ରବଳ। କିଛିଦିନ ତଳେ ବିଏମ୍ସି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିର୍ବାଚନରେ ଆମ୍ନା ସାମ୍ନା ହୋଇଥିଲେ ବିଜେଡି କର୍ପୋରେଟର। ସେହିପରି କର୍ପୋରେସନ ବୈଠକରେ ବି ଗୋଷ୍ଠୀ କନ୍ଦଳ ତୀବ୍ର ବାରି ହେଉଛି।
ଯେଭଳି ଭାବରେ ଏକାମ୍ର କ୍ଷେତ୍ରରେ ହାରିଲା ଏବଂ ମଧ୍ୟରେ ହାରୁ ହାରୁ ଜିତିଲା, ତେଣୁ ଏ ସ୍ଥିତି ପାଇଁ ମଧ୍ୟ ଏଇ ପ୍ରକାର କର୍ପୋରେଟର ଯେଉଁମାନେ ବିଜେଡ଼ିରେ ସନ୍ତୁଷ୍ଟ ନଥିଲେ, ସେମାନଙ୍କର ଭୂମିକାକୁ ମଧ୍ୟ ଏଡ଼େଇ ଦେଇ ହେବନି। ତେଣୁ ସେମାନେ ଯେ ବିଜେପି ସହିତ ଟଚ୍ରେ ନାହାନ୍ତି କଥା କହିହେବନି। ଆଜିର ଯେଉଁ ପ୍ରତିଫଳନ ଘଟିଛି, ସିଧାସଳଖ ଜଣାପଡ଼ୁଛି ସେମାନେ ବିଜେପି ସହିତ ଟଚ୍ରେ ଅଛନ୍ତି ଏବଂ ଏଇ ଯେଉଁ ସମ୍ପର୍କ ଆଗାମୀ ଦିନରେ ବିଏମ୍ସି ପାଇଁ, ବିଏମ୍ସିରେ ମଧ୍ୟ ବିଜେଡ଼ି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ସାମଗ୍ରିକ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବିଜେଡ଼ି ପାଇଁ ଅଧିକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ।
ରାଜଧାନୀରେ ବିଜେଡି କଳି ଯଦି ଏତେ ତୀବ୍ର, ତାହେଲେ ପରାଜୟ ପରେ ରାଜ୍ୟବ୍ୟାପୀ ଦଳର ସ୍ଥିତି କ'ଣ ଥିବ ସହଜରେ ଅନୁମାନ କରାଯାଇପାରେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।